କାହାର ଇନ୍ଦିରା ଆବାସ କରିଦିଏ, କାହାର ଭତ୍ତା କରିଦିଏ, କୋଉଠି ରାସ୍ତା କାମ ହେଲା, କଣ କଣ ଅନ୍ୟାନ୍ୟ କାମ ଯେତିକ ରହିଲା ସବୁ। ଆଉ ଆଗ ବା କମିଶନ ମୋ ପାଖରେ ଧରେଇଲେ ତାପରେ ଯାଇକି କାମ ହୁଏ। ଦେଖ ରଘୁଆ, ତୁମ ପୁତୁରାଟା ବୋଲିକା ମୁଁ ତତେ କାମଟା ଦଉଛି, କାମ କିନ୍ତୁ ମୋର ପରଫେକ୍ଟ ହବା ଦରକାର। ହଇ ଶୁଣୁ, ଏଠି ରହିଲା ଆମର କଣ ମେନ୍ ଠାକୁର ରହିଲେ, କୁଞ୍ଜଟା ଏଠି ରହିଲେ, ବକ୍ସଟା ହବ ଯୋଉ ହଇ ସେ କଣରେ ଗୋଟା, ସେ କଣରେ, ଏ କଣରେ, ଏ କଣରେ ବକ୍ସ ହେଇକିନା ପୁରା ଏମିତି ଦେଉଳ ଭଳିଆ ହେଲେ ପୁରା, ବୁଝିପାରୁଛୁ? କିନ୍ତୁ କାମ ଯେମିତି ଭୁଲ ଭାଲ ନ ହୁଏ।
ପିଇସା, ତମେ ଛାନିଆ ହବନି, ତମ କମିଶନ ତମ ପାଖରେ ପହଞ୍ଚିଯିବ, କାମଟା ବି ଏକ ନମ୍ବର ହବ।
ଓହୋ, କମିଶନ ଟା ତୁ ଆଉ ଦିଅନ୍ତୁନି କି? ତୁମ ପୁତୁରାଟା ହେଲେ କଣ ହେଇଗଲା ସବୁ? ଆରେ ମୁଁ ବା ଗାଁରେ ହଇ ଶୁଣୁ, ଇଏ ତ ହଉଛି ଗାଁ କାମ, ଅଲଗା ଗାଁକୁ ଯୋଉ ଯିବି, କାହାର ଇନ୍ଦିରା ଆବାସ କରିଦିଏ, କାହାର ଭତ୍ତା କରିଦିଏ, କୋଉଠି ରାସ୍ତା କାମ ହେଲା, କଣ କଣ ଅନ୍ୟାନ୍ୟ କାମ ଯେତିକ ରହିଲା ସବୁ। ଆଉ ଆଗ ବା କମିଶନ ମୋ ପାଖରେ ଧରେଇଲେ ତାପରେ ଯାଇକି କାମ ହୁଏ। ଏଇଟା ଗାଁ କାମଟା ଟିକେ ଭଲକି ନ କଲେ ଗାଁ ଲୋକମାନେ ମତେ ଶୋଧିବେନି? ଏଇଟା ବା ମୋରି ନିଜ ଗାଁଟା। ଆଉ ମୁଁ ବା ଯୋଉଠି ଗାଁରେ ସିନା ମତେ ଡାକନ୍ତି ବାବାଜି ବାବୁ କି ବାବାଜି ଦାଦା କି ବାବାଜି ସ୍ବାଇଁ, ବାହାରକୁ ଯୋଉ ଗୋଟା ମୁଁ ଗଭର୍ଣ୍ଣମେଣ୍ଟ ଅଫିସ କି ଯୁଆଡେ ଗୋଟେ ଅଫିସ ପଳେଇବି, ସେଠି କଣ ଡାକିବେ କହିଲୁ? ହଇ କମିଶନ ବାବୁ ଆଇଲେ, ହଇ କମିଶନ ସ୍ୱାଇଁ ଆଇଲେ, ବୁଝିପାରୁଛୁ?
ଆଚ୍ଛା ଆଚ୍ଛା।
ଆଉ ମୋର କାହିଁ କେତେ କୁଆଡେ କଣ କାମ ନା ଆଉ।
ହଉ ହଉ, ତମେ ପୁରା ବ୍ୟସ୍ତ ହୁଅନି।
ବୁଝିପାରୁନୁ ଖାଲି। ହଇ ଶୁଣୁ, ତାପରେ ଆଉ ଗୋଟେ କାମ ତତେ କହିଲୁ, ମୁଖ୍ୟ କଥାଟା ସେଇଟା। ସେଠି ଯୋଉ ଖଳାରେ ଯୋଉ ଖାଇବା ପିଇବା ଯୋଉ ମୋ ଖଳାରେ ହୁଏ, ସେଠି ଆର ବର୍ଷକୁ ଦେଖିଲା କୁକୁର ଯେମିତି ପଶିଗଲା, ଲୋକ ଖାଉଛନ୍ତି, ଏମିତି ତୁ ୱାଲ ବାନ୍ଧିଥିଲୁ।
ନାଇଁ ନାଇଁ ନାଇଁ, ସେ ଏଥରକ ଭୁଲ ହବନି, ମୁଁ ପୁରା କଭର କରିଦେବି, ପୁରା କଭର କରିଦେବି, କୁକୁର ଫୁକୁର କେହି ପଶି ପାରିବେନି। କାମଟା କାମ ଭଳିଆ ହବ।
ଆଉ ଲୋକ ଖାଇବେ ସେଠି, କୁକୁର ଫୁକୁର ପଶିଗଲେ ସେଠି ହଇରାଣ କଥା ହବନି?
ମୁଁ ତ କହିଲି ପିଇସା, ଆଉ କାମ ପୁରା ଏକ ନମ୍ବର ହବ, ଆଉ ତାପରେ ତମେ ମତେ ଦେଖିକି କହିବନି। ହେଲା।
କିନ୍ତୁ ଭାଇ ଶୁଣୁ, ନହେଲେ ପଇସା କାଟିଦେବି, କମିଶନ ପଛେ ମୁଁ ନବାରେ ମୁଁ ଢିଲା କରିବିନି, କିନ୍ତୁ ତୋ ପଇସାଟାକୁ ମୁଁ କାଟିଦେବି।
ନାଇଁ ନାଇଁ, କାମ ପୁରା ପିଇସା ଏକ ନମ୍ବର ହବ। ଆଉ କଣ କହୁଛ?
ନାଇଁ, ମୁଁ ବା ସେଇ କଥା।
ଆଉ ଏପଟେ ତ ଏତିକି, ଏପଟେ ବନ୍ଧା ହବ, ସବୁ ତ ବୁଝିଗଲି। ମୁଁ ମୋର
ଚାରିକର ଏମିତି ୱାଲ ବନ୍ଧା ହବ। ତୁ ଆର ବର୍ଷ କରିଦେଲୁ, ଏ ବର୍ଷ ସବୁ ନୂଆ ଜିନିଷ ଯୋଉ କପଡା ଫପଡା ଆଣିଦବୁ, ତାକୁ ବାନ୍ଧିକି ଆଣିବୁ, ଇଏ
ସବୁ ନୂଆ ଦେବି। ସବୁ ଦେବି। ଏଇ ବାଉଁଶ ତ ରହିଲା। ଏଇ ବାଉଁଶ ଅଛି, ପିଲା ଆସିବେ, କାମ କରିବେ, ସବୁ ଯାକ ଠିକ ଠିକ ଏକ ନମ୍ବର ହବ।
ହଉ।
ହେଲା।
ଠିକ ଅଛି। ହଁ, ଏଇ ଶୁଣ, କାମ ଏ ହେ, ଏଇଟା କୁଆଡୁ ଆଇଲା ବେ? ଓ ଏ, କୁଆଡେ ଯାଉଛୁ?
ଏଇ ଟିକେ ଛକକୁ ଚା ପିଇବାକୁ ଯାଉଥିଲି ମ।
କଣ ବେ, ଅବିକା ଉଠିଲୁ ନା କଣ?
ଏ ଟିକେ ଥଣ୍ଡା ହେଇଯାଇ, ଛାତି ଫାତି ଦରଜ ହେଇଯାଇ ତ ଉଠିଲି ଏବେ।
ଆଉ ଛକକୁ ଚା ପିଇବାକୁ ଯାଉଛୁ କଣ ଗାଡି ନେଇକି?
ଆଉ ଚାଲିକି କିଏ ଯିବ ଏତେ ବାଟ?
ହଁ, ତ ଚଳିବା ଫର୍ଚା ହେଇଗଲାଣି ଆଉ, ବୁଝିଲୁ? ଆବେ ଅଷ୍ଟପରି ହବ, ସେ ସବୁ ମୁଣ୍ଡରେ ଅଛି ନା ନାଇଁ ବେ ତମର?
ଯୋଉ ହଁ ବା, ଆମେ ଇଏ ଘାସ ଫାସ ଚାଛିବୁ, ଇଏ କରିବୁ।
ଆଉ କୋଉ ଦିନ ଚାଲିବ? 9, 10, 11, 12 ରହିଲା ଅଷ୍ଟପରି। ଆଜି ବା ହେଲାଣି କେତେ ତାରିଖ?
ଆଜି ହେଇଗଲା 5।
ଆଜି ବା 4 ତାରିଖ ହେଲାଣି ଆସିକି।
4। ଇଏ ହଁ, ସେ ହବ ସବୁ, ବ୍ୟସ୍ତ ହବାର ନାହିଁ। ମୁଁ ଗୋଟେ ଦାଦା କାଲି ଗୋଟେ କଥା ଭାବୁଥିଲି ମ।
କଣ ଭାବୁଥିଲୁ ଭାବେ, କହ ଶୀଘ୍ର।
ତମେ ଏତେ ସକାଳୁ ଉଠି କୁଆଡେ ଯାଇଥିଲ?
ଏବେ ମୁଁ ବା ରାତି 4ଟାରୁ ଉଠୁଛି।
ହଁ, ମୁଁ ସେଇ କଥା ଭାବୁଛି ଯେ, ଇଏ ଦାଦା, ମତେ ଗୋଟେ କଥା କହିଲ।
ହଁ?
ତମେ ମାନେ ଏତେ ତମ ବୟସ କେତେ ହେଲାଣି?
ମତେ ବୟସ?
ହଁ।
ଗୋଟେ କାମ କରୁନୁ, ମୋର ତ ବୟସ ହିସାବ କଲୁ, 1939 ମସିହାରେ ମୋ ଜନ୍ମ।
40।
ଟୋଟାଲ ହିସାବ କଲୁ କେତେ ବର୍ଷ ହଉଛି?
85 ହେଇଗଲାଣି ପୁରା ଆଉ।
ହଁ, 85 ହବ ଆଉ। ହେଇ ବା ଆଉ 2 ମାସ ରହିଲା, ପଣା ସଂକ୍ରାନ୍ତି ଯୋଉ ଆସୁନି, ପଣା ସଂକ୍ରାନ୍ତି ମତେ 85 ଚାଲିବ।
ଆଚ୍ଛା, ତମେ 85 ବର୍ଷରେ ଏତେ ଫିଟନେସ୍ କେମିତି ରହୁଛ? ମାନେ ଏତେ ପୁରା ପଞ୍ଚୁଆଲ, ସକାଳୁ ଉଠି ପୁରା ଟୋକା ଭଳିଆ ବୁଲୁଛ, ଆର ରହସ୍ୟ କଣ?
ରହସ୍ୟ କଣ? ହଉ ଶୁଣୁ, ତୁ ତ ଜାଣିଥିବୁ ମୋର ଲଭ ମ୍ୟାରେଜ।
ହୁଁ ହୁଁ
ବୁଝିପାରୁଛୁ? ଆମର ଯେତେବେଳେ ମୁଁ ପଢୁଥିଲି ଉପର ବ୍ୟାଚ, ତୋ ଖୁଡି ପଢୁଥିଲା ତଳ ବ୍ୟାଚରେ। ତାକୁ କେତେ 83 ଖଣ୍ଡେ ହେଇଥିବ ଆଉ।
ହୁଁ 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 ହୁଁ
ମୋର ଯାହା ଅନୁମାନ। ମୋର ବର୍ଷେ ନା ଦେଢ ବର୍ଷ ଖଣ୍ଡେ ମୋ ଚାହିଁ ସାନ ସିଏ।
ହୁଁ ହୁଁ
ସିଏ କଥା କଣ କି, ଆମେ ଯେତେବେଳେ ବାହାଘର ଯେତେବେଳେ ହେଲାନି, ଆମର ସେତେବେଳେ ଗୋଟେ ସର୍ତ୍ତ ରହିଥିଲା।
କଣ ବା?
ସର୍ତ୍ତ ରହିଥିଲା, ତୁ ଜାଣିଥିବୁ, ମୁଁ ତାକୁ ନେଇକି ଉଠେଇକି ନେଇକି ପଳେଇ ଯାଇଥିଲି। ସର୍ତ୍ତ ରହିଥିଲା କଣ ନା, ସକାଳୁ ଉଠିବ, ଯିଏ ଯାହା ସାଙ୍ଗରେ ଆଗ ଝଗଡା କରିବ ସିଏ ଆଗ 5 କିଲୋମିଟର ବାଟ, ତା ପରଦିନ 5 କିଲୋମିଟର ବାଟ ଚାଲିବ।
ଆଚ୍ଛା ଆଚ୍ଛା।
ଆଉ ତୁ ତ ଜାଣିଥିବୁ ମୁଁ କୋଉ ଭଳିଆ ଭଦ୍ର ଲୋକ।
ହୁଁ ହୁଁ
ସକାଳୁ ଶୋଇକି ଉଠିବି ମାନେ ମୁଁ ସେଇଠି ଖଟରେ ଚା ପିଇବି ଆଗ। କୋଉଠି ପାଣି ଥୁଆ ହେଇନି, ମୁଁ ବ୍ରଶ କଲା ବେଳକୁ ଆଗ ଚା ସାଙ୍ଗରେ ଝଗଡା। ସେସବୁ ଜିନିଷ ମୋ କତିକି ଯୋଉ ଜିନିଷ ନ ଥୁଆ ହେଇଥିବ ମାନେ ମୁଁ ଆଗ ଝାମ୍ପି ପକେଇବି।
କଜିଆଟା ତମେ ଆଗ କର ଆଉ।
ହଁ, ଆମର ତ କଥା ପୂର୍ବରୁ ରହିଯାଇଛି।
ଯିଏ କଜିଆ ଆରମ୍ଭ କରିବ, ସିଏ 5 କିଲୋମିଟର ବାଟ ତା ପରଦିନ ଚାଲିବ।
ଆଚ୍ଛା, ତମେ ସବୁଦିନ କଜିଆ ତ କରୁଥିବ, ସମସ୍ତେ ଜାଣିଛନ୍ତି।
ହଁ ବା।
ଆଉ ତମେ ତ 5 କିଲୋମିଟର ଚାଲୁଛ, ତମେ ହଁ ପୁରା ଠିକ ଅଛ। ଖୁଡିକି 83 ବର୍ଷ ହେଲାଣି, ସିଏ ବି ପୁରା ଫିଟନେସ ଅଛନ୍ତି। ମାନେ ମୋ ବୋଉକୁ 67 68 ଖଣ୍ଡେ ହେଲାଣି, ସେ ଚାଲି ପାରୁନି, ଦି ଜଣ ଧଇଲେ ଚାଲୁଛି। ଖୁଡି କେମିତି ଏତେ ଫିଟନେସ ଅଛନ୍ତି?
ଆଉ ଖୁଡି କଥା କହୁଛୁ, ଆଉ ଶୁଣୁ, ତା କଥା ବି କହୁଛି ଶୁଣୁ। ସିଏ ଯେତେବେଳେ ମୁଁ ଚାଲିବାକୁ ଯେତେବେଳେ ଯିବିନି, ସିଏ ଭାବିବ କାଳେ ଇଏ କୋଉଠି ଏ ଛକ ପାଖରୁ ବୋଧେ ବୁଲିକି ପଳେଇ ଯାଉଛନ୍ତି କି କଣ। ମୁଁ ଯେମିତି ବାଟକୁ ଧରିକି ଚାଲି ଚାଲିକି ଯିବି, ସିଏ ମୋ ପଛରେ, ସେଇଠୁ ମୋ ପଛେ ପଛେ ସିଏ ଚାଲିବ।
ଓ, ତମକୁ ସେ ଜଗିବାକୁ ଯାଆନ୍ତି 5 କିଲୋମିଟର?
ମତେ ସିଏ ଜଗିବାକୁ ଯିବ। ଆଉ ଆମର ଦେଖୁ କେନ୍ତା ଫିଟନେସ ହେଇ। ଆବେ ଆମର ଏଇ ଯୋଉ ଗଲାନି ଯୋଉ ଶୀତ ଦିନ, ଆମର ଗୋଟେ ବ୍ୟାଚ୍ ଫିଷ୍ଟ ହେଇଥିଲା। ଆମର ସେ ଅମଳର ଗୋଟେ ବ୍ୟାଚ୍ ଫିଷ୍ଟ ହେଇଥିଲା, ସାଙ୍ଗସାଥି ସବୁ ଆଇଥିଲେ। ସିଏ କୁଆଡେ ଗଲେଣି ସବୁ, କୋଉ 8-10 ଜଣ ଖଣ୍ଡେ ଅଛନ୍ତି। ଆବେ ଜମା ବା 10 କିଲି ଆଇଥିଲା ମଟନ, ଖାଇ ପାଇଲେନି। ତ ଖୁଡିର ମୋର ଘାଡ ଗୋଡ ଚୋବେଇକି କଣ୍ଟା କରିଦେଇ ଝୋଳୁ ଚାଟି ଦେଲୁ ପୁରା।
ସତେ ନା କଣ?
ହଁ, ଇଲୋ ବାପ, ସବୁ ଖାଇକି ହଜମ କରିଦେଲୁ ଆମେ ନା ଆଉ।
ଯାହା ହଉ, ମାନିବାକୁ ପଡିବ। ମାନେ ତମ କହିବା କଥା, ଫିଟନେସ ରହିବା ପାଇଁ ସକାଳୁ ଚଲବୁଲ କରିବା ଦରକାର।
ଆଉ 5 କିଲୋମିଟର ବାଟ ଚାଲୁଛି, କଣ କମ ଖେଳର କଥା ପଡିଛି ତମକୁ?
ମାନେ ପୁରା ବୟସ ବେଳୁ, ତମ ଯବାନୀ ବେଳୁ।
ଆଉ ହିସାବ କରୁନୁ, ମୋର କଲେଜ ସଇଲା କୋଉ ମସିହାରେ ମୋର ତ ମନେ ପଡୁନି। କଲେଜ ତ ସଇଲା, ତାପରେ ପରେ ତାଙ୍କର ମ୍ୟାରେଜ ହେଇଯାଇଛି ଆଉ କଣ।
ଓ, ସେବେଠାରୁ ଚାଲୁଛ, ମାନେ ଗୋଟେ 20-21 ବର୍ଷରୁ ଚାଲୁଛ, 22 ବର୍ଷରୁ ଆଉ ନା?
ହଁ। ଆଉ ଏ ଛାଡେ, ସେ ଗଲା ଗଲା, ମୁଁ ଯାଉଛି। ମୁଁ ଯାଉଛି, ଇଏ କଣ କେମିତି ହବ କାମ ଧନ୍ଦା ଦେଖିକି ମତେ ଇଏ କରି ଫୋନ କରିବି।
ପିସା, ଅଷ୍ଟପରି କଥା କହିଲନି, ବାଉଁଶ ପଡିଗଲା, କେମିତି କଣ ହବ? ମୋ ପାଖରେ ରହିବ, ଜଗିବ।
ମୁଁ ବା ସେଇଆ ତାକୁ ମୁଁ ବା ତାକୁ ସେଇଆ କହୁଛି।
ଆଡଭାନ୍ସ ଟା ଦେଇଦେଲନି?
ସିଏ ମୁଁ ଫୋନ ପେ ରେ କରିଦେବି ତାକୁ।
କାଲି ଆସିବେ ପିଲା, କୁହନ୍ତୁ କିଏ ପିଲା ରହିଥିବେ, ମୁଁ ଆସୁ ଆସୁ ଡେରି ହବ, ପିଲା ଯେମିତି ରହିବେ, ସେ କାମ ଯେମିତି ହବ।
ହଁ। ମୁଁ ହଁ, ମୁଁ ତାକୁ ପଇସା ପଠେଇଦେବି।
ଠିକଠାକ ହବ।
ଖାଇବା ପିଇବା ବ୍ୟବସ୍ଥା।